ପିଲାମାନେ, CUET ଯେଉଁ ପରୀକ୍ଷା, ଏଣ୍ଟ୍ରାନ୍ସ ପରୀକ୍ଷା, ତାର ଡେଟ୍ ଘୁଞ୍ଚି ଯାଇଛି। 26 ମାର୍ଚ୍ଚ ଲାଷ୍ଟ ଡେଟ୍ ଥିଲା, ବର୍ତ୍ତମାନ ତା ହେଇଯାଇଛି କ'ଣ ନା ତା ହେଇଯାଇଛି 27 ଫେବୃଆରୀରେ ବାହାରିଥିଲା, 26 ମାର୍ଚ୍ଚ ଲାଷ୍ଟ ଡେଟ୍ ଥିଲା, ବର୍ତ୍ତମାନ 31 ମାର୍ଚ୍ଚ ପର୍ଯ୍ୟନ୍ତ ତୁମେ ଆପ୍ଲାଏ କରିପାରିବ। CUET କ'ଣ? ମାନେ CUET ହେଉଛି ଯେତେ ବି ସେଣ୍ଟ୍ରାଲ ୟୁନିଭର୍ସିଟି ଅଛି ପିଲାମାନେ, ସେଇଠି UG course, ଏଇଟା UG ବା ଅଣ୍ଡର ଗ୍ରାଜୁଏଟ୍ ବା +3 କରିବା ପାଇଁ। ତେଣୁ ସେଣ୍ଟ୍ରାଲ ୟୁନିଭର୍ସିଟି ଗୁଡ଼ିକରେ +3 କରିବା ପାଇଁ ଏଇଟା ଗୋଟିଏ ଏଣ୍ଟ୍ରାନ୍ସ ପରୀକ୍ଷା ହୁଏ। ତେଣୁ ଅଲ୍ ଇଣ୍ଡିଆ ବେସିସ୍ରେ, ମାନେ ପୁରା ଇଣ୍ଡିଆ ବେସିସ୍ରେ, ଭାରତ ଭିତରେ ମାନେ ସବୁ ଷ୍ଟେଟ୍ରେ ସେଣ୍ଟ୍ରାଲ ୟୁନିଭର୍ସିଟି ଗୁଡ଼ିକ ଅଛି। ସେ ସେଣ୍ଟ୍ରାଲ ୟୁନିଭର୍ସିଟି ଗୁଡ଼ିକ ଯେଉଁ ଅଛି, ସେଥିରେ ପାଠ ପଢ଼ିଲେ ବହୁତ ଇଣ୍ଟରେଷ୍ଟିଂ। ସେଇଠି ଯେଉଁମାନେ ପାଠ ପଢ଼ିବେ, ଅର୍ଥାତ୍ କ'ଣ, ସେମାନେ ଏ ଯେଉଁ ଏଣ୍ଟ୍ରାନ୍ସଟି ଦେବେ, ଠିକ୍ ଅଛି। ତୁମର ରେଜଲ୍ଟ ବାହାରିନି ସତ, କିନ୍ତୁ ତୁମେ ଏଣ୍ଟ୍ରାନ୍ସଟି ଦେଇପାରିବ। CUET, ଯାହାକୁ କହନ୍ତି common university entrance test, UG ପାଇଁ ବା ଅଣ୍ଡର ଗ୍ରାଜୁଏଟ୍ ପାଇଁ, +3 ପାଇଁ 2024ର। ତେଣୁ ଏଇଟା 31 ତାରିଖ ପାଇଁ ଲାଷ୍ଟ ଡେଟ୍ ଅଛି। ତେଣୁ ତୁମେ ଆପ୍ଲାଏ କରିପାରିବ। 31 ତାରିଖ ଲାଷ୍ଟ ଡେଟ୍ ଅଛି, 9:50 PM ରାତି 10ଟା ପର୍ଯ୍ୟନ୍ତ, ଠିକ୍ ଅଛି। ତେଣୁ ତୁମେ ଏବେ ଆପ୍ଲାଏ କରିପାରିବ। ମୁଁ ଦେଖାଇ ଦେଉଛି ବିସ୍ତୃତ ଭାବରେ କ'ଣ ଏଇଟା। ଦେଖ ପିଲାମାନେ, ଏଇଟା ହେଉଛି ତୁମର, ତୁମେ ଯଦି ଲେଖିବ, ମାନେ ସର୍ଚ୍ଚ କରିବ ତୁମର ଗୁଗୁଲରେ ଯେ CUET UG 2024, ସେ ଏକ୍ଜାମଟି ବାହାରି ଆସିବ, କମନ୍ ୟୁନିଭର୍ସିଟି ଏଣ୍ଟ୍ରାନ୍ସ ଟେଷ୍ଟ, ଠିକ୍ ଅଛି, ଯେଉଁଟାକି ଆଡ଼ମିସନ୍ ହୁଅନ୍ତି ସେଣ୍ଟ୍ରାଲ ୟୁନିଭର୍ସିଟିଜ୍ ଗୁଡ଼ିକରେ। ଓକେ, ସେଣ୍ଟ୍ରାଲ ୟୁନିଭର୍ସିଟିଜ୍ ଗୁଡ଼ିକରେ, ଯେଉଁ ସେଣ୍ଟ୍ରାଲ ୟୁନିଭର୍ସିଟିରେ ପ୍ରଫେସର ମାନେ ଥାଆନ୍ତି, ତୁମେ ପଢ଼ିବ, ଯେଉଁଟାକି ମାନେ UG course ବା +3 କରିବାକୁ ଯେଉଁମାନେ ଚାହୁଁଛନ୍ତି। କେଉଁ କେଉଁ ସବଜେକ୍ଟ ଅଛି ମୁଁ ତୁମକୁ ଦେଖେଇଦେବି। ଆଉ ଏଇଠି ବହୁତ କମ୍ ପଇସା ଆଡ଼ମିସନ୍ ମଧ୍ୟ ଏବଂ ରହିବା ପାଇଁ ଫେସିଲିଟି ମଧ୍ୟ ଅଛି, ତୁମର ହଷ୍ଟେଲ ମଧ୍ୟ ଅଛି। Ministry of Education and UGC ମାନେ ଏଇଟା କଣ୍ଡକ୍ଟ କରୁଛି ଏଇ ଯେଉଁ ଏକ୍ଜାମଟି, ଏଣ୍ଟ୍ରାନ୍ସ ଏକ୍ଜାମଟି। ତେଣୁ ଏଇ ଏଣ୍ଟ୍ରାନ୍ସ ଏକ୍ଜାମିନେସନରେ ମୁଁ କହିବାକୁ ଚାହୁଁଛି ପିଲାମାନେ, ଏଇଠି ସେଣ୍ଟ୍ରାଲ ୟୁନିଭର୍ସିଟିଜ୍ ଗୁଡ଼ିକ ଅଛି ନାଇଁ କି? ତେଣୁ ଏଇଠି 2024-25 ଏକାଡେମିକ୍ ସେସନ୍ ଆଡ଼ମିସନ୍ ପାଇଁ, ଠିକ୍ ଅଛି। ଏଇଟା ହେବ କ'ଣ ନା କେମିତି କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ହେବ। Computer based examination, objective type ହେବ ଏକ୍ଜାମିନେସନ୍। ତେଣୁ 27 ଫେବୃଆରୀରୁ ବାହାରିଥିଲା ଏବଂ 26 ମାର୍ଚ୍ଚ ଲାଷ୍ଟ ଡେଟ୍ ଥିଲା, ଏବେ ଲାଷ୍ଟ ଡେଟ୍ 31 ମାର୍ଚ୍ଚକୁ ଘୁଞ୍ଚି ଯାଇଛି, ଠିକ୍ ଅଛି। ତେଣୁ ସେଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ରିପୋର୍ଟ। ଯେଉଁମାନେ ଜାଣିନାହାନ୍ତି ସେମାନେ ଜାଣି ନିଅନ୍ତୁ। ଏବଂ ଯଦି ବହୁତ ବଢ଼ିଆ ହେବ ଯଦି ତୁମେ ସେଇ ମାନେ CUET central ୟୁନିଭର୍ସିଟିରେ ପଢ଼ିବ। ତା'ର ୱେବସାଇଟ୍ ହେଉଛି https ଏଠି ସେମିକୋଲନ୍, ତାପରେ ଦୁଇଟା slash, exams.ntaa.ac.in, okay, CUET-UG। ତେଣୁ ତୁମେ କେବଳ ମାନେ CUET UG 2024 ଲେଖିଲେ ଆସିଯିବ। ତାପରେ ତୁମେ ଆପ୍ଲାଏ କରିପାରିବ, ନିଜେ ବି ଆପ୍ଲାଏ କରିପାରିବ, କମ୍ପ୍ୟୁଟର ସେଣ୍ଟର ବି ଆପ୍ଲାଏ କରିପାରିବ। ହେଲା, କେତୋଟା ଲାଙ୍ଗୁଏଜରେ ନା ଓଡ଼ିଆରେ ବି ପରୀକ୍ଷା ଦେଇପାରିବ ତୁମେ ଏଇ ଯେଉଁ ଟେଷ୍ଟଟା, ଇଂଲିଶରେ ବି ଟେଷ୍ଟ ଦେଇପାରିବ, ଠିକ୍ ଅଛି। 13ଟି ଲାଙ୍ଗୁଏଜରେ ଟେଷ୍ଟଟା, 13ଟି ଲାଙ୍ଗୁଏଜରେ କଣ୍ଡକ୍ଟ ହେବ। ଓଡ଼ିଆରେ ବି ଦେଇପାରିବ, ଇଂରାଜୀରେ ବି ଦେଇପାରିବ, ଠିକ୍ ଅଛି। ତାପରେ ଏଇଠି ଦେଖ, ମୁଁ ଦେଖାଇ ଦେଉଛି ତୁମକୁ ଯେ କେଉଁ କେଉଁ ସବଜେକ୍ଟରେ ତୁମର କୋର୍ସ ଅଛି, ବୁଝିହେଉଛି? ତେଣୁ ତୁମର ଯେଉଁ ହେବ ମାନେ ମ୍ୟାକ୍ସିମମ୍ ସିକ୍ସ ସବଜେକ୍ଟ ସେମାନେ ଚୁଜ୍ କରିପାରିବେ ଫ୍ରମ୍ ଅଲ୍ ଥ୍ରୀ ସେକ୍ସନ୍ସ। ତେଣୁ ଏଇଟା ଡିଟେଲରେ ଦେଇଛି। ତେଣୁ ଏଇଠି କ'ଣ କ'ଣ ସବଜେକ୍ଟ ଅଛି ମୁଁ ତୁମକୁ ଦେଖାଇ ଦେଉଛି। ସାଇନ୍ସ ସବଜେକ୍ଟ, ଆର୍ଟ୍ସ ସବଜେକ୍ଟ, ସବୁ ସବଜେକ୍ଟ ଅଛି, ବୁଝିହେଉଛି? ଏଇଠି ଦେଖ ପିଲାମାନେ, ଲାଙ୍ଗୁଏଜ ତୁମକୁ ମଧ୍ୟ ଚୁଜ୍ କରିବାକୁ ପଡ଼ିବ, କିନ୍ତୁ ସବଜେକ୍ଟ କେଉଁ ସବଜେକ୍ଟରେ ତୁମେ ଅନର୍ସ ନେଇକି ପଢ଼ିବ +3। ତେଣୁ ଏଇଠି ସବୁ ସବଜେକ୍ଟ ଗୁଡ଼ିକ ଅଛି, ଯେମିତିକି agriculture, anthropology, chemistry, environmental science, computer science, ଦେଖିପାରୁଛ? ତେଣୁ history, home science, geography, geology ନାଇଁ ତ home science, legal studies, performing arts, physics, ଦେଖିପାରୁଛ? ପଲିଟିକାଲ ସାଇନ୍ସ, ସାଇକୋଲୋଜି, ସବୁ ସବଜେକ୍ଟ ଅଛି। ସାଂସ୍କ୍ରିଟ, ସୋସିଓଲୋଜି ନାଇଁ କି, ସବୁ ସବଜେକ୍ଟ ଅଛି, ତମେ ଦେଖିପାରିବ। ମ୍ୟାଥମେଟିକ୍ସ।
ତେଣୁ କେଉଁଥିରେ ବି ଆପ୍ଲାଏ କରିପାରିବ। ସେଣ୍ଟ୍ରାଲ ୟୁନିଭର୍ସିଟିରେ ଯଦି ହେଇଯାଏ, ତାହେଲେ ବହୁତ ଭଲ, ତୁମମାନେ ମାନେ ପ୍ରିପେୟାର କରିପାରିବ। ତେଣୁ ଏଇଠି ଯାହା ଯାହା କୋର୍ସ ମେଟେରିଆଲ୍ ଅଛି ତୁମକୁ, ମାନେ କୋର୍ସ ମେଟେରିଆଲ୍ ମାନେ ସିଲାବସ୍ କ'ଣ ଅଛି, ତେଣୁ ତୁମର ସବଜେକ୍ଟ ରିଲେଟେଡ଼୍ ସିଲାବସ୍ ରହିବ, ଜିକେ ରହିବ ଏବଂ ଏକ୍ଜାମିନେସନ୍ ଏବଂ ତୁମର ଲାଙ୍ଗୁଏଜ୍ ମଧ୍ୟ ରହିବ। ଠିକ୍ ଅଛି, ଟେଷ୍ଟ ହେବ। ତେଣୁ ତୁମେ ଯଦି ଆପ୍ଲାଏ କରିବାକୁ ଚାହୁଁଛ, ଆପ୍ଲାଏ କରିଦିଅ, କାହିଁକିନା ସେଣ୍ଟ୍ରାଲ ୟୁନିଭର୍ସିଟି ଅଲ୍ ଇଣ୍ଡିଆ ଲେଭେଲରେ କେଉଁଠି ବି ପଢ଼ିବା ପାଇଁ ତୁମକୁ ସୁଯୋଗ ମିଳିବ ଏବଂ ସେ ସୁଯୋଗଟା ହାତଛଡ଼ା କରିବ ନାହିଁ। ଆଉ ସେଣ୍ଟର ଗୁଡ଼ିକ ଆମର ଯଦି ଆମେ ଦେଖିବା ଓଡ଼ିଶାରେ ସେଣ୍ଟର, ଓଡ଼ିଶାରେ ମଧ୍ୟ ସେଣ୍ଟର ଅଛି। ଓଡ଼ିଶାରେ ପ୍ରାୟତଃ ଡିଷ୍ଟ୍ରିକ୍ଟ ଗୁଡ଼ିକର ସେଣ୍ଟର ଅଛି, ବୁଝିହେଉଛି? ଦେଖାଇ ଦେଉଛି ମୁଁ। ଓଡ଼ିଶାରେ ଦେଖ, ଅନୁଗୁଳ, ବଲାଙ୍ଗୀର, ବାଲେଶ୍ୱର, ବରଗଡ଼, ବାରିପଦା, ବ୍ରହ୍ମପୁର, ଭଦ୍ରକ, ଭବାନୀପାଟଣା, ଭୁବନେଶ୍ୱର, କଟକ, ଢେଙ୍କାନାଳ, ସବୁ ମାନେ ପ୍ରାୟତଃ ଡିଷ୍ଟ୍ରିକ୍ଟର ହେଡ଼କ୍ୱାର୍ଟରରେ ଏଇ ଯେଉଁ ସମ୍ବଲପୁର ମାନେ ଟେଷ୍ଟ କରିବା ପାଇଁ ଅଛି, ସେ ଟେଷ୍ଟ ସେଣ୍ଟର ପଡ଼ିବ। କିଛି ଚିନ୍ତା କରିବାର ନାହିଁ, ନାଇଁ କି? ତେଣୁ ଚିନ୍ତା କରିବାର ନାହିଁ, ତୁମର ଯଦି ହେଇଯାଏ ବହୁତ ବଢ଼ିଆ। ଆଉ ସେଣ୍ଟ୍ରାଲ ୟୁନିଭର୍ସିଟିରେ ମାନେ ଦେଶ ବାହାରୁ ମଧ୍ୟ ପିଲା ଆସିକି ପାଠ ପଢ଼ନ୍ତି, ଦେଖ, ଦେଶ ବାହାରୁ, ନାଇଁ କି? ତେଣୁ ଏଇଟା ହେଉଛି ଲାଷ୍ଟ ଚାନ୍ସ। ତୁମେ ଯଦି ଆପ୍ଲାଏ କରିବ, 31 ତାରିଖ ସୁଦ୍ଧା ଆପ୍ଲାଏ କରିଦିଅ, କାହିଁକିନା 27ରୁ ଏଇଟା କ'ଣ ହେଇଯାଇଛି, 31 ମାର୍ଚ୍ଚ 2024 ହେଇଯାଇଛି CUET। Thank you very much. ରହିଲି, ସମସ୍ତଙ୍କୁ ସେୟାର କରିବେ। ବନ୍ଦେ ଉତ୍କଳ ଜନନୀ।